ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ପ୍ରତିବରଷ ଏହି ସିଜନରେ ଲାଖ ଦର୍ଶନାର୍ଥୀ ଯାସନ୍ ଅମରନାଥରେ ବାବା ବର୍ଫାନୀ ଅର୍ଥାତ୍ ବରଫର ଶିବଲିଙ୍ଗର ଦର୍ଶନ ଲାଗି। ସୂଚନା ଥାଉ ଯେ ଉକ୍ତ ବରଫଲିଙ୍ଗ ଆପେ ଆପ ଅବତରିତ ହେସି। ଉକ୍ତ ଅତି ଦୁର୍ଲଭ ଯାତ୍ରାରେ ଯାଇଥିଲେ ଆମ ବରପାଲି ଓଡ଼ିଶାର ଦୁଇ ଜଣ ଦର୍ଶନାର୍ଥୀ, ଯେ କି ବିଏନ୍ ନ୍ୟୁଜ୍ର ଫ୍ୟାନ୍ ଅଛନ୍। ସେ ଯାତ୍ରାରେ ସେମାନେ ଲ୍ୟାଣ୍ଡ ସ୍ଲାଇଡ୍ ଅର୍ଥାତ୍ ପାହାଡ଼ରୁ ମାଟି ଓ ପଥର ଖସବାର ଯୋଗୁଁ 12 ଘଣ୍ଟା ଜାମ୍ରେ ଫସିକିରି ରହିଯାଇଥିଲେ। ସୂଚନା ଥାଉ ଯେ ଅମରନାଥ ଜମ୍ମୁ କାଶ୍ମୀର ରାଜ୍ୟର ଶ୍ରୀନଗର ସହରରୁ 135 କିଲୋମିଟର ଦୂରତାରେ ସମୁଦ୍ର ତଳରୁ 13,600 ଫୁଟ ଉଚ୍ଚତାରେ ଅବତରିତ ଅଛେ। ଉକ୍ତ ଗୁଫା 19 ମିଟର ଲମ୍ବ, 16 ମିଟର ଉଷାର ଓ 11 ମିଟର ଉଚ୍ଚତା ରହିଛେ। ସେହି ଗୁଫା 12 ମାସ ବରଫନୁ ଢାପି ରହେ। ବରଫ ବୁନ୍ଦା ବୁନ୍ଦା ହେଇକରି ଗୁମ୍ଫା ଭିତରେ ପଡ଼େ ଆଉ ଶିବଲିଙ୍ଗ ତିଆରି ହୁଏ। ଉକ୍ତ ଚମତ୍କାରୀ ଶିବଲିଙ୍ଗର ଦୁର୍ଲଭ ଦର୍ଶନ ଲାଗି ଶ୍ରଦ୍ଧାଳୁ ଅମରନାଥ ଯାତ୍ରା କରୁଛନ୍। ଆସୁନ୍, ଆମର ଚ୍ୟାନେଲର ଫ୍ୟାନ୍ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ଦ୍ୱାରା ପଠାଇଥିବା କିଛି ଖାସ୍ ଦୃଶ୍ୟ ଏବଂ ତାଙ୍କର ଅନୁଭୂତି ଜାଣମା ଆଉ ଆଗାମୀ କଡ଼ିରେ ପୁରା ଯାତ୍ରା ବିଷୟରେ ଜାଣମା। ଧନ୍ୟବାଦ, ଜୁହାର।
अरे बाप रे! ଦୁର୍ଗମ ଆଉ ରାଇଟ୍ ସାଇଡ଼୍ରେ ଦେଖୁଥିବେ, ମାନେ ବହୁତ ବଡ଼ ଖାଇ ଅଛେ, ଲେଫ୍ଟ ସାଇଡ଼୍ରେ ପାହାଡ଼ ପର୍ବତ ଅଛି। ହଁ, ସିଧା ଦେଖ। ତ ଏତ୍କି ଦୁର୍ଗମ ରାସ୍ତା ଭିତରେ ଏଇଟା ତ ଯାହା ହେଲେ ବି ଟାଉନସିପ୍ ଏରିଆ, ହିଲ୍ ଷ୍ଟେସନ୍ ଏରିଆ, ତ ନିହାତି ରୂପେ ସେ ଜାଗାରେ ବହୁତ ଇଏ ହେଲା। ଦୀର୍ଘ 2 ଦିନ ଧରିକିରି ଯାତ୍ରୀମାନେ ବହୁତ ପ୍ରକାର ନାନା ସୁବିଧା ଅସୁବିଧାରେ ସେନୁ ରହିଲେ ବାଧ୍ୟ ହେଇକିରି। ଆଉ ଆମେମାନେ 12 ଘଣ୍ଟା ଖଣ୍ଡେ ରହିବାକେ ପଡ଼ିଲା, ଯେହେତୁ ରାସ୍ତାଟା ଖରାପ ଥିଲା। ଆଉ ଭଗବାନଙ୍କର ଦୟାରୁ ନିହାତି ରୂପେ ଆମର ଯେନ୍ ମାନସିକ ଯେନ୍ ଥିଲା, ପ୍ରଭୁଙ୍କର ପାଖେ ଯେନ୍ ଥିଲା, ଖାତିର ନାଇଁ କରିକିରି ଆମେ ଯାଇଥିଲୁ। ବାବାଙ୍କର, ଭୋଲେ ବାବାଙ୍କର ଦୟାରୁ ଆମେ ସକୁଶଳରେ ବ୍ୟାକ୍ ପଳେଇ ଆସିଛୁଁ। ବର୍ତ୍ତମାନ ମୁଇଁ କହିବାକେ ଚାହୁଁଛେ, ଏଇ ଜାଗାରେ ଜମ୍ମୁ ଆଉ 130 କିଲୋମିଟର ଆଉ ଅଛେ, ଯେନ୍ ଜାଗାରେ କି ଆଉ କେନ୍ସି ପ୍ରକାରର ଅସୁବିଧା ନାଇଁନ। ଆଉ ମୁଇଁ ଯେତ୍କି ଅମରନାଥ ଯାତ୍ରୀମାନଙ୍କୁ କହେମି, କିଛି ନାଇଁ, ଆରାମସେ ଯାଉନ୍। ବାବାଙ୍କର ଦୟାରେ ବହୁତ ବଢ଼ିଆ ଦର୍ଶନ ହଉଛେ, ଯାଉନ୍, କିନ୍ତୁ ଟିକେ ସାବଧାନୀ ରଖିବେ। ଆଉ ଯେତେବେଲେ ବି ବାହାରବେ, ଆର୍ମି ମାନେ ଏବଂ ଯବାନ ମାନେ ବହୁତ ପ୍ରକାର ସାହାଯ୍ୟ କରୁଛନ୍। ବାଟେ ଲଙ୍ଗରର ବି ବ୍ୟବସ୍ଥା ଅଛି। ଲଙ୍ଗରରେ ସେନ ଖାନା ପିନାର ବ୍ୟବସ୍ଥା ବି କରାହେଇଛେ ଲୋକ ଯାତ୍ରୀମାନଙ୍କର ଲାଗି। କିନ୍ତୁ ଯେନ୍ ଜାଗାରେ ପ୍ରୋବ୍ଲେମଟା ହେଉଛି, ସେ ଯେନ୍ 100 କିଲୋମିଟର ଯେନ୍ ଅଛି, ସେ ଜାଗାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ିପାରେ। ଆଉ ଯେହେତୁ ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି, ପଥର ମାନେ ପଡ଼ୁଛି ଉପରୁ, ଜଣା ବି ନାଇଁ ପଡ଼ବାର୍। ତ ଆପଣ ଦେଖୁଥିବେ, ଏଡ଼େ ବଡ଼ ରାସ୍ତା ପୁରା ସୁନସାନ ଅଛେ। ବର୍ତ୍ତମାନ ଏତ୍କି ହେଲା ପରେ ବି ଇଏ ଅଛେ, ଆଉ କିଛି ଅସୁବିଧା ନାଇଁନ। ଆପଣମାନଙ୍କୁ କହେମି, ଆସ୍ଥା ଭଗବାନ ଭୋଲେ